ଆଜି ହେମନ୍ତ କହିବେ, ସାର୍, ଆପଣ ମହାପାତ୍ର ଫ୍ୟାମିଲିର ଟିକିନିକି ଖବର ଆପଣଙ୍କୁ ଦଉଛି କିଏ? କିଏ ସେ ଖବରି? ହଁ ଦର୍ଶକ ବନ୍ଧୁ, ଏମଏଲଏ ଭୈରବ ଭରଦ୍ୱାଜ କହିବେ, ହେମୁ, ଲଙ୍କା ଅଛି ମାନେ ରାବଣ ବି ଅଛି, ଆଉ ରାବଣ ଅଛି ମାନେ ବିଭୀଷଣ ବି ଅଛି। ତମେ ଆଳୁରୁ ଚୋପା ଛଣେଇବା ଲୋକ, ଭୋଜି ହାଣ୍ଡି କଥା କାହିଁକି ଚିନ୍ତା କରୁଛ? ତମେ କେବଳ ଫୋକସ କର ଶମ୍ଭୁ ନାୟକ ଉପରେ। ଆଉ ଏ ଭୈରବ ଭରଦ୍ୱାଜର ଫୋକସ ଆଦର୍ଶ ମହାପାତ୍ର ଉପରେ ରହିବ। ଆଉ ମୁଁ ଯଦି ସେ ଆଦର୍ଶ ମହାପାତ୍ରକୁ ବର୍ବାଦ କରି ରାସ୍ତା କଡ଼କୁ ନ ଆଣିଛି, ତାହେଲେ ମୋ ନାଁ ବି ଭୈରବ ଭରଦ୍ୱାଜ ନୁହେଁ। ଆଉ ସେପଟେ ନୀଲମ କହିବ, କଣ ହେଇଛି ମାମା, ତମେ ଆଜି ଏତେ ଖୁସି ଜଣା ପଡୁଛ? ରୁବି ମାଉସୀ କହିବେ, ଖୁସି ହେଲା ଭଳି କଥା ତ ହେଇଛି ନୀଲମ। ଏବେ ମମତା ଆଉ ତା ପରିବାର ଘର ଛାଡିକି ଚାଲିଗଲେ। ଦେଖିବୁ, ଖୁବ କମ ଦିନ ଭିତରେ ପଲ୍ଲବୀ ମଧ୍ୟ ଏ ଘର ଛାଡିକି ଚାଲିଯିବ। ନୀଲମ କହିବ, ଓହୋ ମାମା, ଆଜିକାଲି ତମେ ବହୁତ ଉଚ୍ଚରେ ଉଡ଼ିବା ଆରମ୍ଭ କରିଦେଲନି। ମାନେ ମୋ କହିବା କଥା ହେଲା, ସେ ପଲ୍ଲବୀ ତ ଆମ ପାଖରୁ ସେ ଜୁଏଲାରୀ ଛଡେଇ ନେଇଗଲା, ଆଉ ସିଏ କଣ ଏ ଘରୁ ଯିବ? ଆଟଲିଷ୍ଟ ସେ ଇୟରିଂ ହେଲେ ମତେ ମିଳିଯାଇଥାନ୍ତେ କି? ରୁବି ମାଉସୀ କହିବେ, ତୁ ଏମିତି କାନ୍ଦୁଛୁ କାହିଁକି ନୀଲମ? ଆମର ଏମିତି କଣ କ୍ଷତି ହେଇଯାଇଛି ଯେ ତୁ ଏତେ ଶୋକ ମନଉଛୁ? ଏହାପରେ କାନଫୁଲ ଦେଖେଇ କହିବେ, ହେଇ ଦେଖ ନୀଲମ, ଏ ପଟକ କାନଫୁଲ ହଜି ନଥିଲା, ମୋର ଆର ପଟକ କାନଫୁଲ କୁଆଡେ ବି ଚୋରି ହେଇନଥିଲା। ଆଉ ଚୋରିର ବଦନାମ ତ କେବଳ ମୋ ଗୌର ମୁଣ୍ଡରେ ଲଦି ଦେଇଥିଲି। ମତେ ସେ ନାଲି ଆଖି ଦେଖେଇଥିଲା ନା, ଏବେ ଦେଖ କଣ ହେଲା ତା ଅବସ୍ଥା। ନୀଲମ କହିବ, ମାମା, ତମେ ତ କେବଳ ଦେଖେଇ ହଉଛ, କିନ୍ତୁ ସତ କହିବାକୁ ଗଲେ ତମେ ତ ମୋଠୁ ଅଧିକ ଚାଲାକ। ଗୋଟେ ପଟ କାନଫୁଲ ତମେ ଲୁଚେଇକି ରଖିଛ କାହିଁ, ଏ କଥା ତ ମତେ କହିନଥିଲ। ରୁବି ମାଉସୀ କହିବେ, ସବୁ ପରେ ବି ମୁଁ ତ ମା ନା ନୀଲମ। ଠିକ ସେତିକି ବେଳେ ମାୟା ଆସି କହିବେ, ନୀଲମ, ତୁ ଏଠି ଶୋଇଛୁ? ଆସିକି 7:30 ବାଜିଲାନି। ତୁ ଜାଣିଛୁ ତ ରାତି 8ଟା ବେଳେ ଡିନର ଟାଇମ। ଆରେ ତୁ ଏମିତି ଦିଦିକୁ ଚାହିଁଛୁ କଣ? ଶୀଘ୍ର ଯାଇକି ଖାଇବା ତିଆରି କର, ନହେଲେ ଡିନରରେ ଆମେ ଖାଇବା କଣ? ଏବେ ତ ଆଉ ରିମଝିମ୍ ନାହିଁ ନା, ଆଉ ପଲ୍ଲବୀର ତ ଆମ କିଚେନକୁ ଯିବାର ଚାନ୍ସ ହିଁ ନାହିଁ। ତେଣୁ ଏବେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏସବୁ ନିମକି ସହିତ ମିଶିକି ବନେଇବାର ଦାୟିତ୍ୱ ହଉଛି ତୋର।